ଛୋଟବେଳୁ ଯେତେବେଳେ ମୁଁ ସ୍କୁଲରେ ଥିଲି, ସେତେବେଳେ ବାବା ସାପ ଧରୁଥିଲେ। ଆଉ ସାନବେଳୁ ସାପମାନଙ୍କ ସହିତ ବଡ଼ ହୋଇ ହୋଇ ଡର ଗୋଟେ ଭାଙ୍ଗି ଯାଇଛି ଯେ ସାପ ଦେଖିଲେ ଆଜିକାଲି ଝିଅମାନେ ଯେଉଁ ଡରୁଛନ୍ତି, ସାପ ହଉ, ବେଙ୍ଗ ହଉ, ଝିଟିପିଟି ହଉ, ଯାହା ଦେଖିଲେ ବି ଡରୁଛନ୍ତି, ସେଇ ଡରଟା ମୋର ଭାଙ୍ଗି ଯାଇଛି। ସେଇ ସବୁ ଦେଖି ଦେଖି ମୋର ବି ଗୋଟେ ଇଣ୍ଟରେଷ୍ଟ ବଢ଼ିଲା ଯେ ବାବା ଧରୁଛନ୍ତି, ମୁଁ ବି ଏଇ ଜିନିଷଟା କେବେ ଟ୍ରାଏ କରେ। ତ ଯେତେବେଳେ 8 କ୍ଲାସ୍ ହେଲି, ଟିକେ ଇଣ୍ଟରେଷ୍ଟ ବେଶୀ ବଢ଼ିଲା ଯେ ହଁ, ମୁଁ ବି ଧରିବି। ତାପରେ ଘରେ ବୁଝେଇଲେ ଯେ ଧରିବୁ ମନା ନାହିଁ, କିନ୍ତୁ ଆଗେ ମେଟ୍ରିକଟା ପାସ୍ କରିଯା, ତାପରେ ଏଇସବୁ ଜିନିଷରେ ତୁ ଆଗକୁ ବଢ଼ିବୁ। ତ 2 ବର୍ଷ ଅପେକ୍ଷା କଲି, ମେଟ୍ରିକ ପରୀକ୍ଷା ଦେଇସାରିଲି, ରେଜଲ୍ଟ ବାହାରିଲା। ତାପରେ ମୁଁ +2 ସହିତ ସାପ ଧରାଧରି ଆରମ୍ଭ କରିଦେଲି। ସାପ ଧରିବା ପାଇଁ ଟ୍ରେନିଂ ତ ମୁଁ ସେମିତି କିଛି ନେଇନି। ବାବା ଧରନ୍ତି, ସିଏ ବି କିଛି ଟ୍ରେନିଂ ନେଇନଥିଲେ। ତାଙ୍କ ଧରା ଦେଖି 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 ଟ୍ରିକ୍ ସବୁ ଦେଖିଲି, ଫିଲ୍ଡ ୱାର୍କ ତାପରେ କଲି। ତାପରେ ଏବେ ଆପଣ ଦେଖୁଛନ୍ତି ମୁଁ କେମିତି ସାପ ଧରୁଛି। ଦୀର୍ଘ 6 ବର୍ଷ ହେଇଗଲାଣି ମୁଁ ସାପ ଧରୁଛି। ପାଖାପାଖି 8000 କି ତାଠୁ ବେଶୀ ସାପ ମୁଁ ଧରି ସାରିଲିଣି। ସାପ ମୋତେ କାମୁଡ଼ିଛି ତିନି ଚାରି ଥର ମୁଁ ସାପ କାମୁଡ଼ା ଖାଇଛି, ହେଲେ ବିଶେଷ ସେମିତି ପ୍ରଭାବ କିଛି ହେଇନି। ମେଡ଼ିସିନ ଆମ ପାଖରେ କିଛି ଯଦି ଉପଲବ୍ଧ ନଥାଏ, ତ ଆମେ ସଙ୍ଗେ ସଙ୍ଗେ ହସ୍ପିଟାଲ ଚାଲିଯାଉ, ନହେଲେ କିଛି ଚେରମୂଳି ଆଣିକି ମୁଁ ଖାଇଦିଏ। କିନ୍ତୁ କିଛି ସମୟ ଭିତରେ ମୁଁ ଭଲ ହେଇଯାଏ, ସେମିତି କିଛି ମେଜର ହେଇନି। ଯେବେ ପ୍ରଥମ ସାପ ଧରା ଷ୍ଟାର୍ଟ କଲି, ସାଙ୍ଗସାଥିମାନେ ବାରଣ କରୁଥିଲେ, ପାଖ ପଡ଼ିଶାମାନେ ବାରଣ କରୁଥିଲେ, ଝିଅ ପିଲା କାହିଁକି ଏଇସବୁ କାମ କରିବ। କିନ୍ତୁ ଫ୍ୟାମିଲିର ଫୁଲ୍ ସପୋର୍ଟ ଥିଲା। ମାମା ବାବା ଦୁଇ ଜଣ ସାରା ଚାହୁଁଥିଲେ ଯେ ତାଙ୍କ ସାଙ୍ଗରେ ମୁଁ ବି ଏଇସବୁ କାମ କରେ। ମୋ ପରେ ପରେ ଏବେ ମୋ ସାନ ଭାଇ, ତାକୁ ବି ଏଇ ଫିଲ୍ଡକୁ ସେମାନେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯେତେବେଳେ ଆମେ ଯଦି ସର୍ଭିସ୍ ଦେଇପାରୁନେ, ଆମେ ବ୍ୟସ୍ତ ରହିଗଲେ, ସେତେବେଳେ ଭାଇ ଯାଇକି ଲୋକଙ୍କୁ ସାହାଯ୍ୟ କରିପାରିବ। ସମାଜକୁ ଗୋଟେ ଖାଲି ନ୍ୟୁଜ୍ ଦେବା ପାଇଁ ଚାହିଁବି ଯେ ଯଦି ଆପଣ ସାପମାନଙ୍କୁ ଡରୁଛନ୍ତି, ତ ଡରିକି ସେମାନଙ୍କୁ ମାରନ୍ତୁନି, କିଛି ଆଘାତ ପହଞ୍ଚାନ୍ତୁନି। ସେମାନେ ଆପଣଙ୍କୁ କିଛି କରିବେନି। ସେମାନେ ଯଦି ଫିଲ୍ କରିପାରିଲେ ଯେ ହଁ, ସାମ୍ନାବାଲା ମୋତେ ଆଟାକ୍ କରୁଛି, ମୋତେ କିଛି କ୍ଷତି ହେବ, ତାହେଲେ ଯାଇକି ସେମାନେ ଆପଣଙ୍କ ଉପରକୁ ଆଟାକ୍ କରିବେ, ନହେଲେ ସେମାନେ କେବେ କାମୁଡ଼ିବେନି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯଦି ଆପଣଙ୍କ ଆଖି ଆଗରେ କେହି ସାପ ସେମିତି ଆପଣଙ୍କ ଘରେ ପଶିଗଲା, ପଡ଼ିଶା ଘରେ ପଶିଗଲା, ତ ଆପଣ ଯାଇକି ସ୍ନେକ୍ ହେଲ୍ପଲାଇନ୍କୁ କିମ୍ବା ଯେଉଁମାନେ ରେସ୍କ୍ୟୁ କରୁଛନ୍ତି ସେମାନଙ୍କୁ ଆପଣ ଡାକି ଦିଅନ୍ତୁ। ଆଉ ସେମାନଙ୍କୁ ଆପଣ ପଚାରିବେ କେଉଁ ସାପର କେତେ ବିଷ ଅଛି, କେଉଁ ସାପ ବିଷାକ୍ତ, କେଉଁ ସାପ ବିଷାକ୍ତ ନୁହେଁ। ସେଇ ଜିନିଷଟାର ନଲେଜ ବି ଯଦି ଆମ ସମାଜରେ ଲୋକମାନଙ୍କ ଭିତରେ ରହିବ, ତେବେ ଯେଉଁ ସାପମାନେ ମରିଯାଉଛନ୍ତି, ଯେଉଁ ସାପମାନଙ୍କ ସଂଖ୍ୟା କମିଯାଉଛି, ସେଇ ଜିନିଷଟା ବହୁତ କମ୍ ହେଇଯିବ। ଆଉ ସାପମାନଙ୍କର ସଂଖ୍ୟା ଯେଉଁ କମିଯାଉଛି, ସେଇ ଜିନିଷଟା ଆମେ ବଢ଼େଇ ବି ପାରିବା।